ତରଙ୍ଗ ସିନେ ପ୍ରଡକ୍ସନର ଦୁଇ ଦୁଇଟି ଫିଲ୍ମ ସିଷ୍ଟର ଶ୍ରୀଦେବୀ ଏବଂ ଅଭୟ ସଫଳତାର ସହିତ 50 ଦିନରୁ ଅଧିକ ସିନେମା ହଲରେ ଆଗେଇ ଚାଲିଛି। ବାବୁଶାନ ଏବଂ ଅନୁଭବଙ୍କ ଅଭିନୟ ଫିଲ୍ମ ପାଇଁ ଆଣିଦେଇଥିଲା ଅନେକ ସଫଳତା। ତେବେ ଚାଲନ୍ତୁ ନଜର ପକାଇବା ଆମର ଏଇ ରିପୋର୍ଟରେ।
ଓଲିଉଡ୍ ଇତିହାସରେ ପ୍ରଥମ କରି ରଜରେ ସିଷ୍ଟର ଶ୍ରୀଦେବୀ ଏବଂ ଅଭୟ ଦୁଇଟି ଫିଲ୍ମ ରିଲିଜ୍ ହୋଇଥିଲା। ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ଯାକ ଫିଲ୍ମ ସିନେମା ହଲ୍ରେ ସଫଳତାର ସହିତ ପୂରଣ କରିଛି 50 ଦିନ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୁଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
କେବଳ ଦୁଇଟି ସିନେମା 50 ଦିନ ପୂରଣ କରୁଛି ତା ନୁହେଁ, ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ମଧ୍ୟ ପୂରଣ କରିଛି 50 ଦିନ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି।
ଯେତେବେଳେ ଫିଲ୍ମ ଆରମ୍ଭ କରେ, ଗୋଟେ ଅଧ୍ୟାୟ ବି ଆରମ୍ଭ କରେ। ୟା ପୂର୍ବରୁ ତୁ ମୋ ଲଭ୍ ଷ୍ଟୋରିରେ ଗୋଟେ ମାନେ 50 ଦିନର ହିସାବ ଥିଲା। ସିଷ୍ଟର ଶ୍ରୀଦେବୀରେ ବି ଅଲୱେଜ୍ 50 ଟପିକି ଗଲାଣି।
ଭୂମିକା ଏବଂ ସ୍ୱରାଜଙ୍କ ଟିନ୍ ଏଜ୍ର ଲଭ୍ ଷ୍ଟୋରିକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ଏହାପରେ ନିର୍ମାଣ ହୋଇଥିଲା ଦୁଇ ଦୁଇଟି ସୁପରହିଟ୍ ସିନେମା। ଗୋଟିଏ ପଟେ ବାବୁସାନଙ୍କ ସିଷ୍ଟର ଶ୍ରୀଦେବୀ ଥିବାବେଳେ ଅନ୍ୟପଟେ ଅନୁଭବଙ୍କର ଅଭୟ। ଦୁଇଟି ଯାକ ଫିଲ୍ମ ଏଥର ରେକର୍ଡ ବ୍ରେକ୍ କରିଛି।
ଆମ ମନରେ ଯେତିକି ରାଗ ସେତିକି ଇମୋସନ, ଆମେ ଜମାରୁ ହୁଇସିଲ ମାରି ନଉନା ଟେନସନ। କମନ ମ୍ୟାନ ଆଖିରେ ଥାଏ ଆଖିଏ ଭୟ, ସେ ଆଖିରେ ଜଳିଲେ ନିଆଁ ହୁଏ ସେ ଅଭୟ।
ଦର୍ଶକଙ୍କ ଲମ୍ବା ଲାଇନ୍ ଲାଗିଥିଲା ସିନେମା ହଲ୍ରେ। ଫିଲ୍ମ ସିଷ୍ଟର ଶ୍ରୀଦେବୀ ଏବଂ ଅଭୟକୁ ନେଇ ସମସ୍ତ ସିନେପ୍ରେମୀଙ୍କ ମୁହଁରେ ଗୋଟିଏ କଥା, ଫୁଲ୍ ପଇସା ବସୁଲ।
ୟାଠୁ ବଡ଼ ସୌଭାଗ୍ୟର କଥା କିଛି ନାହିଁ। ବହୁତ କମ୍ ଫିଲ୍ମ ଆଜିକାଲି 50 ଡେଜ୍ କରୁଛି। It is one of them. I am really proud to be a part of it.
Film sister ଶ୍ରୀଦେବୀରେ ବାବୁସାନଙ୍କ ଝିଅ ଗେଟଅପ୍ ଫିଲ୍ମକୁ ଦେଇଥିଲା ଭଲ ମାଇଲେଜ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି।
ଏହି ଫିଲ୍ମରେ ବାବୁସାନଙ୍କ ଲିଡ୍ ନାୟିକା ଥିଲେ ଶିବାନୀ। ଦୁଇ ଜଣଙ୍କର କେମିଷ୍ଟ୍ରି ପର୍ଦ୍ଦା ଉପରେ ଜମିଥିଲା।
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା।
ସିନେମା ହଲ୍ର ରିଲିଜ୍ ଟାଇମ୍ରେ ସିନେପ୍ରେମୀଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ବାରମ୍ବାର ଦୁଇଟି ଯାକ ଫିଲ୍ମକୁ ଦେଖିବାକୁ ଦର୍ଶକ ଯାଇଥିଲେ।
ଡାର୍ଲିଂ, ତୁ ମୋ ଠାରୁ ନେଲୁ ଅଲବିଦା କାହିଁ, ତୁ ମୋ ଠାରୁ ନେଲୁ ଅଲବିଦା, ଅଲବିଦା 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 ନେଲୁ ଅଲବିଦା କାହିଁ, ତୁ ମୋ ଠାରୁ ନେଲୁ ଅଲବିଦା।
ଫିଲ୍ମ ଅଭୟରେ ଭିନ୍ନ କାହାଣୀ ସାଙ୍ଗକୁ ଅନୁଭବଙ୍କର ଜବରଦସ୍ତ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ଅନୁଭବଙ୍କ ସହିତ ଏକାଠି ସ୍କ୍ରିନ୍ ସେୟାର କରିଥିଲେ ଏଲିନା।
ତମେ ଆଜି ଯଦି ତାକୁ I love you ନ କହିବ, ତାହେଲେ ମୁଁ ମହିଳା କମିଶନ ଯିବି।
ତମେ ଝିଅ ପିଲାମାନେ ତିନି ଜଣ ଏକାଠି ହେଇକି ମତେ ଏମିତି ମହିଳା କମିଶନ ଯିବ ବୋଲି ଡରାଇଲେ ମୁଁ I love you କହିଦେବି।
ଆଉ କ'ଣ କଲି କହିବ?
ଏଥିରୁ 10ଟା ଲଙ୍କା ଖାଇଦେଲେ ମୁଁ ତମକୁ I love you କହିଦେବି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଦୁଇ ଜଣଙ୍କର ଅଭିନୟ ଯେତିକି ସଫଳତା ପାଇଥିଲା, ଫିଲ୍ମର ମ୍ୟୁଜିକ୍ ଗୁଡ଼ିକ ମଧ୍ୟ ସେତିକି ହିଟ୍ ହୋଇଛି।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ତରଙ୍ଗ ସିନେ ପ୍ରଡକ୍ସନ ତାର ପ୍ରତ୍ୟେକ ଫିଲ୍ମରେ ଦର୍ଶକଙ୍କଠାରୁ ଭଲ ସମର୍ଥନ ପାଇଥାଏ। ଫିଲ୍ମ ସିଷ୍ଟର ଶ୍ରୀଦେବୀ ଏବଂ ଅଭୟକୁ ନେଇ ଆଜି ମଧ୍ୟ ଦର୍ଶକଙ୍କ ମନରେ ଜବରଦସ୍ତ କ୍ରେଜ୍ ରହିଛି।
ପ୍ରେମ ମୋର